କ'ଣ ଆପଣ ଜାଣିଛନ୍ତି, ହାତରେ ନାଁ ଲେଖି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ବଶୀଭୂତ କରିପାରିବେ? ଏହା ମହାଶକ୍ତିଶାଳୀ ବଶୀକରଣ। ତେଣୁ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏ ବିଧିକୁ ଆପଣ ପ୍ରୟୋଗ କରିବେ ନାହିଁ। ଯଦି ଥରେ ମାତ୍ର ଏ ବିଧିକୁ ଆପଣ ଶନିବାର ଦିନ କରିଦେଲେ, ଜାଣନ୍ତୁ ଯେ ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ମିଳିବ। ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇ ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ପୂରଣ କରିବ। ଏ ବିଧିଟି କରିବା ପାଇଁ ଆପଣ ସେହି ଦିଗକୁ ମୁହଁ କରି ବସିବେ ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର। ତାପରେ ଆପଣ କ'ଣ କରିବେ? ଗୋଟେ ନାଲି କଲମ ବା ନାଲି ମାର୍କର ଆଣି ପ୍ରଥମେ ସେଇ ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମାମା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଦେଖନ୍ତୁ, ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ସିଦ୍ଧ ବଶୀକରଣ ମନ୍ତ୍ରଟିଏ ବତେଇବି। ଏ ମନ୍ତ୍ରକୁ ଆପଣ ଏଇ ନାଁ ତଳେ ଲେଖିଦେବେ। ତେବେ ମନ୍ତ୍ରଟି ଧ୍ୟାନର ସହ ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ହସ୍ତଂ ବସಂ ଦେହଂ ସତ୍ ବିଦହେ ତସ୍ୟಂ ସ୍ୱାହା। ତେବେ ମନେ ରଖନ୍ତୁ, ଏଇ ଟୋଟକାଟି ଆପଣ ଏକୁଟିଆ ସମୟରେ ହିଁ କରିବେ, କେହି ଜାଣିବେ ନାହିଁ। ଏହା ହିଁ ଏଇ ବିଧିର ନିୟମ। ତେବେ ବର୍ତ୍ତମାନ ଆପଣ କ'ଣ କରିବେ? ହାତକୁ ଆପଣ ଏହିପରି ଘଷିବା ଆରମ୍ଭ କରିବେ ଏବଂ ଏହି ମନ୍ତ୍ରର 21 ଥର ଉଚ୍ଚାରଣ କରିବେ। ଓମ୍ ହସ୍ତଂ ବସಂ ଦେହଂ ସତ୍ବିଦହେ ତସ୍ୟಂ ସ୍ୱାହା। ଏହିପରି ଆପଣ ଲଗାତାର 21 ଥର ମନ୍ତ୍ର ଉଚ୍ଚାରଣ କରିବେ ଏବଂ ହାତଟି ଘଷି ଚାଲିବେ ଏବଂ ତାପରେ ଆପଣ ନିଜ ହାତ ଉପରେ ମାତ୍ର 3 ଥର ଫୁଙ୍କିଦେବେ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ତେବେ ଏ ବିଧିକୁ ଆପଣ ସକାଳ 10ଟାରୁ ଦିନ 3ଟା ମଧ୍ୟରେ କରିବେ। ଧନ୍ୟବାଦ।